ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଜିର ନୂଆ ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ସକାଳର ବ୍ରେକଫାଷ୍ଟ ଆଜି ବନାମି ଇଟା ଚାଉଳର ବରା। ଚାଉଳ ବରାର ଲାଗି ମୁଇଁ ଇଟା ବତୁରେଇ ନେଇଛେଁ ବିରି ଆଉ ଚାଉଲକେ। ଚାଉଳ ବିରି ପୁରା କ୍ୱାଣ୍ଟିଟି ନିଆ ନି ହୁଏ ବେଲେ ଚାଉଲରେ ଟିକେ ବିରି ଦିଆହେସି, ଆଉ ଯଦି ଲେଥିଆ ହେଇଗଲେ ତାକେ କାଣା ବେସନ ଟିକେ ଦିଆହେସି ସେଥିରେ। ଆସୁନ୍ ବନାମା ଆଜିର ଚାଉଲ ବରା। ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ବେଲେ ଚାଉଲ ବରା। ତ ଆଜିର ବ୍ରେକଫାଷ୍ଟରେ ବନବା ଚାଉଲ ବରା। ତ ଚାଉଲ ବରାର ବାଟି ନେଲି ମୁଇଁ ଏବେ ଚାଉଲ ଆଉ ବିରିକେ। ଏଥିରେ ଦେଇଦେମା ଟିକେ ସୋଢ଼ା ଜଷ୍ଟ, ଆର୍ ଇନ ନୁନ୍ ଦେଇକରି ମୁଇଁ ବାଟି ନେଇଥିଲି। ଆର୍ ଏଥିରେ ଟିକେ ବେସନ ପକାମା। ବେସନର ମାତ୍ରାଟା କମ୍ ଲାଗ୍ସି, ଆଉ ଯଦି ପତଲା ହେଲେ ବେଶୀ ବେସନ ଦେଲେ ବି କିଛି ତାର୍ ଟେଷ୍ଟ ନି ବିଗିଡ଼େ। ତ ମୁଇଁ ଏଥିରେ ବେସନ ଟିକେ ଅଧିକା ମାତ୍ରା ଦେଲି, କାହିଁକି ବାଟିଲା ବେଲେ ପାନିଆ ରହିଯାଇଥିଲା। ତ ମୁଇଁ ବେସନ ଆଉ ସୋଢ଼ାକେ ଦେଇକରି ଭଲ ଭାବେ ଗୋଲି ନେଇଯାଉଛେଁ। ତାପରେ ଆର ସାଇଡ଼୍ରେ ଆମେ ତେଲ ବସେଇକରି ସେଥିରେ ଛାନି ନେଇଯିମା। ଚାଉଲ ବରା ବି ବହୁତ ସହଜିଆରେ ବନେଇ ହେସି। ଚାଉଲ ବିରି ବାଟି ଦେଲା ବେଲେ ସରିଲା, ବରା ଲଗେଇଦେଲେ। ସକାଲର ବ୍ରେକଫାଷ୍ଟ ହଉ କି ସନ୍ଧ୍ୟାର ବ୍ରେକଫାଷ୍ଟ ହଉ, ବନେଇକରି ବହୁତ ଟେଷ୍ଟିରେ ଖାଇପାରବେ ଏଥିରେ ମୁଢ଼ିରେ। ଆର୍ ମୁଇଁ ଏଥିରେ ବସାଲି ତେଲ। ତେଲରେ ମୁଇଁ ଗୋଟେ ଗୋଟେ କରି ଚାଉଲ ବରା ଲଗେଇ ନେଇଗଲି। ତ ଆମ ନିଜର ଗାଁରେ ଅଛି ଚାଉଲ ବରାର ଦୋକାନ, ଯେନ୍ଟାକି ଫେମସ୍ ହେଇଯାଇଛେ। ସେ ଚାଉଲ ବରା ତ ମୁଇଁ ଆଜି ଘରେ ବନଉଛେଁ। ଘରେ ବନାଲେ ବେଶୀ ଟେଷ୍ଟି ଲାଗ୍ସି ଆଉ ବହୁତ ସଫା ସୁତୁରା ବି ଲାଗ୍ସି। ଆଉ ଘିନୁଆ ଜିନିଷ୍ର ସବୁ ସଫା ସୁତୁରା ବି କମ୍ କରିଥିସନ୍ ବେଲେ ବେମାର୍ ସେମାର୍ ବି ହେବାର୍ ଲାଗି ସମ୍ଭାବନା ଥିସି। ତ ମୁଇଁ ଏବେ ଚାଉଲ ବରାକେ ଗୋଟେ ଗୋଟେ କରି ଲଗେଇ ନେଇଗଲି। ଦେଖୁନ୍, ପୁରା ଗୋଲ ଗୋଲ ହେଇଯିବା। ବହୁତ ସୁନ୍ଦର ସୁନ୍ଦର ଭାବେ ଟେଷ୍ଟି ଚାଉଲ ବରା ବନବା। ତ ମୁଇଁ ଏବେ ଚାଉଲର ବରାଟା ପୁରା ଭାବେ ଲଗେଇ ନେଇଛେ। ମୁଇଁ କମ୍ ତେଲରେ ଲଗେଇ ନେଇଛେ କେତେଟା। ଆଉ ଦେଖୁନ୍, ତ ସବୁବେଲେ ଧ୍ୟାନ ଦେବେ କି ଚାଉଲ ବରାକେ ପୁରା ଗରମ ଗରମ ଖାଇବେ। ଗରମ ଗରମ ଖାଇଲେ କ୍ରଞ୍ଚି କ୍ରଞ୍ଚି ଥିସି, ଆର୍ ଥଣ୍ଡା ହେଇଗଲେ ତାର୍ ଲସ୍ ଲସ୍ ହେଇଯାଏସି। ତ ଏଥିରେ ମୁଢ଼ି ଖାଇପାରବେ ଆଉ ଚନାର ଝୋଲ, ଚନା ଝୋଲ ବନେଇଥିମା ଆର ସାଇଡ଼୍ରେ। ସେଥିରେ ବେଶୀ କିଛି ମାଲ ମସଲା ନି ପଡ଼େ, ମସଲାକେ କଷିକି ଲଗା ନି ହୁଏ। ଟମାଟର ଆଉ ଜିରା ଗୁଣ୍ଡ, ଧନିଆ ପାଉଡ଼ର ସବୁ ଦିଆହେସି ଆଉ ବନାହେସି। ଟିକେ ଟମାଟର ଲାଗ୍ବା ଆଉ ଝୋଲ ବନାହେସି ହେଲା। ଆଉ ଚାଉଲ ବରାଟା ବନିଯାଇଛି ଏଇଟା। ତାପରେ ଆମେ ଆର ଚାଉଲ ବରା ଲଗାମା। ଆଉ ଦେଖୁନି ବି ସୁନ୍ଦର ସୁନ୍ଦର ଚାଉଲ ବରା ଆଉ ଆର ଘନାରେ ପଡ଼ଲା। ପୁରା ଗୋଲ ଗୋଲ ହେଇକରି ସୁନ୍ଦର ଭାବେ ଆସିଛି ଚାଉଲର ବରା। ଫାଷ୍ଟ ଥର ଲଗାଲି ଯେତେବେଳେ ଟିକେ ଗୁଜା ଗୁଜା ହେଇ ଆସିଲା। ତ ଆଜିର ଚାଉଲ ବରା ଆପଣମାନଙ୍କୁ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ କରିବେ। ଭିଡ଼ିଓକେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଆଉ ଚ୍ୟାନେଲରେ ଯିଏ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ବି କରିବେ। ତ ଏବେ ଆମ ଚାଉଲ ବରାଟା ବନିଯାଇଛେ। ଏଥିରେ ଆମେ ଚନାର ସବଜି ବା ଝୋଲ ବନେଇ ନେଇଯାଇଛୁଁ। ତ ଏଥିରେ ଟେଷ୍ଟି ଟେଷ୍ଟି ଖାନା ଦୁଇଟା ବନିଯାଇଛି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, please like, comment, share, subscribe ଟିକେ କରିଦେବେ। ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ବା ବ୍ଲଗ୍ରେ ଦେଖା ହେବା। तब तक के लिए bye bye, good night, thanks for watching।